ପିଟିଆଇ ନିଯୁକ୍ତି ଆମର ଦାବି। ପିଟିଆଇ ନିଯୁକ୍ତି ଆମର ଦାବି। ପିଟିଆଇ ନିଯୁକ୍ତି ଆମର ଦାବି। ପିଟିଆଇ ନିଯୁକ୍ତି ଆମର ଦାବି। ନିଯୁକ୍ତି ଆମର ଦାବି। ପିଟିଆଇ ନିଯୁକ୍ତି ଆମର ଦାବି। ପିଟିଆଇ ନିଯୁକ୍ତି ଆମର ଦାବି।
ଆଜି ଆମେ ଏକତ୍ରିତ ହୋଇଛୁ କାରଣ କ'ଣ କି ରାଜ୍ୟ ସରକାର ଯେଉଁଭଳି ଭାବରେ ଶିକ୍ଷାର ଉନ୍ନତିକରଣ କଥା କହୁଛନ୍ତି, କ୍ରୀଡ଼ାର ଉନ୍ନତିକରଣ କଥା କହୁଛନ୍ତି, ସେସବୁକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ ମଧ୍ୟ କରୁଛୁ, ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବେଳେ ଯେଉଁଭଳି ଭାବେ କହୁଛନ୍ତି ଆମେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି କରୁଛୁ, କିନ୍ତୁ ଏ ରିପୋର୍ଟ ସହ ମୁଁ ଆପଣଙ୍କୁ ଦେଖାଉଛି, ସୂଚନା ଅଧିକାର ଆଇନ ଅନୁଯାୟୀ ଯେଉଁ ରିପୋର୍ଟ ଆସିଛି, ଏଇଟା ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମିଂ ଅଥରିଟିର ରିପୋର୍ଟ। କିନ୍ତୁ ଆମେ ମାଗିଥିଲୁ position for engagement of part time instructor government upper primary schools। ନିଜେ ସରକାର ଲେଖିକି ଦେଇଛନ୍ତି ପାଖାପାଖି 1644 ପୋଷ୍ଟ ଭେକେନ୍ସି ଅଛି ଅପ୍ ଟୁ 2021 ପର୍ଯ୍ୟନ୍ତ। 2022 ମସିହାରେ ବି କିଛି ପୋଷ୍ଟ କ୍ରିଏସନ୍ ହେଇଥିବ, ତାର ରିପୋର୍ଟ ସରକାର ମଧ୍ୟ ଆମକୁ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆମେ ଅନୁରୋଧ କରୁଛୁ, 2016 ମସିହାରୁ ଆଜି ପର୍ଯ୍ୟନ୍ତ ଏ ନିଯୁକ୍ତିକୁ ବନ୍ଦ କରି ରଖିଛନ୍ତି ସରକାର। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଆମର 5T ସଚିବ ମହୋଦୟଙ୍କୁ, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏଇ ନିଯୁକ୍ତିକୁ ତୁରନ୍ତ ଆପଣ ବାହାର କରନ୍ତୁ। ଯେଉଁ 2000 ନିଯୁକ୍ତି ଖାଲି ଅଛି, ବହୁତ ପିଲା ଅନଏମ୍ପ୍ଲଏଡ଼ ହେଇକି, ଟ୍ରେନିଂ କ୍ୱାଲିଫିକେସନ୍ ଥାଇକି ବେକାରୀ ହେଇକି ବୁଲୁଛନ୍ତି, ଯାହାକି ଦୁଃଖ ଲାଗୁଛି। ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ଏଥିପାଇଁ ସଫର ହେଉଛୁ। ତେଣୁ ରାଜ୍ୟ ସରକାରଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଶିକ୍ଷା ବିଭାଗର ଶାସନ ସଚିବ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇ ପାର୍ଟ ଟାଇମ୍ ଟିଚର ନିଯୁକ୍ତିକୁ ତ୍ୱରାନ୍ୱିତ କରନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ଯଦି ନ ହୁଏ, ଆଗାମୀ ଦିନରେ ମଧ୍ୟ ଆମେ ମଧ୍ୟ ଆନ୍ଦୋଳନର ପନ୍ଥା ହାତକୁ ନେବୁ ଏବଂ ରାଜରାସ୍ତାରେ ଆନ୍ଦୋଳନ କରିବୁ।